Welcome back to my channel, friends. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଏକ ଅଣ୍ଡାର ରେସିପି। ତ ଏଇ ରେସିପିଟି ମୁଁ ଆଜି ପ୍ରେସର କୁକରରେ ବନେଇବି, ଅଣ୍ଡା ବିରିୟାନୀ। ତ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗେ ଆଉ ବନେଇବାକୁ ବି ବହୁତ ସହଜ। ତ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓଟି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଦେଖିବା, ମୁଁ କେମିତି ଅଣ୍ଡା ବିରିୟାନୀଟି ବନାଉଛି। ତ ମୁଁ ଅଧଘଣ୍ଟା ପାଇଁ ଏମିତି ଚାଉଳଟି ଭିଜେଇ ନେଇ ରଖିଦେଇଛି, 3ରୁ 4 ଥର ଧୋଇ ନେଇଛି। ତାପରେ ମୁଁ ତାକୁ ରଖିଦେଇଛି ପାଣିରେ ଭିଜେଇ। ତାପରେ ମୁଁ ସେପଟେ ପ୍ରେସରରେ ନେଇଯାଇଛି, ସୋରିଷ ତେଲ ନେଇଛି। ଆପଣମାନେ ସୋରିଷ ତେଲ ନେବେ। ସୋରିଷ ତେଲର ଫ୍ଲେଭରଟି ଟିକେ ବହୁତ ଅଲଗା ପ୍ରକାର ଆଉ ବହୁତ ବି ଟେଷ୍ଟି ହେଇଥାଏ। ତ ଦେଖନ୍ତୁ, ଏଇ ଟାଇପ୍ର ପିଆଜକୁ ଆପଣମାନେ ଫ୍ରାଏ କରିନେବେ ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇ ଆସିଛି। ଦେଖନ୍ତୁ, ପିଆଜଟି ହେଇଗଲାଣି। ବର୍ତ୍ତମାନ ମୁଁ ପିଆଜ କାଢ଼ି ନେଲି। ଏପଟେ ମୁଁ ଅଣ୍ଡା ସିଝେଇ ତା ଦେହରେ ମୁଁ ହଳଦୀ, ଲଙ୍କାଗୁଣ୍ଡ ନେଇ ଗୋଳେଇ ନେଇଥିଲି। ତାପରେ ମଝିରୁ ମୁଁ ଟିକେ ଟିକେ କଟ୍ କରି ନେଇଛି। ଏଇ ଟାଇପ୍ର ଆପଣମାନେ ଭାଜିବେ। ଦେଖନ୍ତୁ, ଅଣ୍ଡାଟି ବ୍ରାଉନ୍ କଲର୍ ନ ହେଲା ଯାଏଁ ଆପଣମାନେ ଫ୍ରାଏ କରି ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଅଣ୍ଡାଟିକୁ କରିବେ। ବର୍ତ୍ତମାନ ଅଣ୍ଡାଟି ଆମର ହେଇଯାଇଛି। ତାକୁ ଅଣ୍ଡାଟିକୁ କାଢ଼ି ନେବେ ଏକ ସାଇଡ଼୍ରେ। ବର୍ତ୍ତମାନ ମୁଁ ଗୋଟା ମସଲାରେ ନେଇଛି ଗୋଲମରିଚ, ତେଜପତ୍ର, ଅଳେଇଚ, ଷ୍ଟାର ଫୁଲ, ଲବଙ୍ଗ, ଏଲାଇଚିନ୍, ଡାଲଚିନ୍। ଗୋଟା ମସଲା ଏମିତି ନେଇକି ମୁଁ ତାକୁ ଭଲ ଭାବରେ, ଦେଖନ୍ତୁ, ଏଇ ଟାଇପ୍ର ତାକୁ ତେଲରେ ମୁଁ ଫ୍ରାଏ କରିନେଲି, ଯେଉଁ ବଳକା ତେଲ ଥିଲା। ତାପରେ ମୁଁ ପିଆଜକୁ ଭଲ ଭାବରେ ଭାଜି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ବର୍ତ୍ତମାନ ପିଆଜଟି ଆମର ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତା ଦେହରେ ମୁଁ ଦେଇଦେଲି ଅଦା ରସୁଣ ବଡ଼ ଚାମଚ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆପଣମାନେ ଚାହିଁଲେ ବି ଛେଚିକି ବି ନେଇପାରିବେ। ଏଇ ଟାଇପ୍ର ମୁଁ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଟିକେ ସ୍ମେଲଟା ବାହାରି ଯିବା ପାଇଁ ତାକୁ ଭଲସେ ଆଗ ଭାଜି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାପରେ ମୁଁ 2ଟା ଟମାଟୋ କାଟି ନେଇଛି ଟିକ୍ ଟିକ୍ କରି। ଏଇ ଟାଇପ୍ର ଆପଣମାନେ ଟମାଟୋ ନେବେ। ଦେଖନ୍ତୁ, ବର୍ତ୍ତମାନ ଟମାଟୋଟି ସିଝିବା ପାଇଁ ଆମେ ତାକୁ 2 ମିନିଟ୍ ପାଇଁ ଢାଙ୍କୁଣୀରେ ଘୋଡ଼େଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଘୋଡ଼େଇ ନେଲି। ବର୍ତ୍ତମାନ କାଢ଼ି ନେଲି। ଦେଖନ୍ତୁ, ଆମର ବର୍ତ୍ତମାନ ଟମାଟୋ ବି ଟିକେ ସିଝି ଆସିଲାଣି। ତାକୁ ପୁଣି ଥରେ ଭଲ ଭାବରେ କଷି ନେବା। ଆପଣମାନେ ନିଶ୍ଚିତ ଏଇ ଟାଇପ୍ର କରିବେ, ଦେଖିବେ ବହୁତ ହି ସହଜ। ଆଉ ବର୍ତ୍ତମାନ ଆମେ ତା ଦେହରେ ଏବେ ଗୁଣ୍ଡ ମସଲା ଦେବା। ବର୍ତ୍ତମାନ ମୁଁ ହଳଦୀ ଦେଇଦେଲି, ଲଙ୍କାଗୁଣ୍ଡ ଦେଲି, ଜିରା ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ ଦେଲି ଆଉ ମୁଁ ଗରମ ମସଲା, ତାପରେ ଏଠି ମୁଁ ବିରିୟାନୀ ମସଲା ଦେଲି। ତାପରେ ଲୁଣ ଦେଇ ତାକୁ ଭଲ ଭାବରେ ପୁଣି ଥରେ କଷି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ଦେଖନ୍ତୁ, ବର୍ତ୍ତମାନ ତ ଆମର କଷାଟି ଭଲ ଭାବରେ ହେଇ ଆସିଲାଣି। ମନେ ରଖିବେ, ସେ ପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ମସଲାରୁ ତେଲଟି ଭଲ ଭାବରେ ବାହାରି ନଯାଇଛି। ବର୍ତ୍ତମାନ ଆମର ହେଇଗଲା କଷା। ତା ଦେହରେ ମୁଁ ବର୍ତ୍ତମାନ ଏବେ 4ରୁ 5 ଚାମଚ ଦହି ଆଡ଼୍ କଲି। ଦେଖନ୍ତୁ, ଦହି ଆଡ଼୍ କଲାବେଳେ ଆପଣମାନେ ସବୁବେଳେ ଲୋ ଫ୍ଲେମ୍ରେ ରଖିବେ, ନହେଲେ ଦହିଟି ଛିଡ଼ିଯିବ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଦହିଟି ଦେଇ ଦେଇ ଆଡ଼୍ କରିକି ତାକୁ ମୁଁ ଭଲ ଭାବରେ ଘାଣ୍ଟି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତ ବର୍ତ୍ତମାନ ବି ହେଇ ଆସିଲାଣି। ଲାଷ୍ଟରେ ମୁଁ ଏବେ ଆଡ଼୍ କଲି ଧନିଆ ପତ୍ର ଆଉ ପୋଦିନା ପତ୍ର। ପୋଦିନା ପତ୍ର, ଧନିଆ ପତ୍ରକୁ ତାକୁ ଗାର୍ନିଶ୍ କରି ନେଇ ତାପରେ ମୁଁ ଭିଜେଇ ରଖିଥିବା ଚାଉଳକୁ, ଦେଖନ୍ତୁ, ଏଇ ଟାଇପ୍ର କରିବେ। ତାକୁ ହାତରେ ଖେଳେଇ ଦେବେ। ତାପରେ ପୁଣି ଥରେ ମୁଁ ଧନିଆ ପତ୍ର ଆଉ ପୋଦିନା ପତ୍ର ମିଶାଇ ତାପରେ ଦେଇଦେଲି। ତାପରେ ମୁଁ ପିଆଜ ଯେଉଁ ଫ୍ରାଏ କରି ରଖିଥିଲି, ପିଆଜକୁ ବି ଦେଇଦେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଆଡ଼୍ କରିବେ। ତାପରେ ମୁଁ ଦେଲି ଅଣ୍ଡା ଦେଲି। ଅଣ୍ଡାକୁ ଏଇ ଟାଇପ୍ର ଆପଣମାନେ ଉପରେ ରଖିବେ ଗୋଟା କରି। ଯଦି ତଳେ ଦେବେ ଅଣ୍ଡା, ତ ତାହେଲେ ଫିଟିବାର ବହୁତ ସମ୍ଭାବନା ଅଛି। ତ ତାପରେ ମୁଁ ଦେଇଦେଲି ଏଠି ଫୁଡ଼୍ କଲର୍ ଦେଇଦେଲି ଏଠି। ତାପରେ 2 ଚାମଚ କେଉଡ଼ା ୱାଟର୍ ଦେଇଦେଲି। ତାପରେ ମୁଁ ବିରିୟାନୀ ଏସେନ୍ସ ଦେଇଦେଲି। ଦେଇଦେଲା ପରେ ତାକୁ ଭଲ ଭାବରେ ମୁଁ ପାଣି ଦେଲି। ଦେଖନ୍ତୁ, ଆପଣ ଚାଉଳ ଅନୁସାରେ ପାଣି ନେବେ। ଗୋଟେ ଗ୍ଲାସ୍ ଚାଉଳରେ ଆପଣମାନେ ଦେଢ଼ ଗ୍ଲାସ୍ ପାଣି ନେବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ନେଇକି ପାଣି, ତାପରେ ଚାମଚରେ ମଝିରୁ ମଝିରୁ ଏମିତି ହୋଲ୍ କରି ନେବେ। ହୋଲ୍ କରି ନେଲେ ଆମର ତଳଟା ଲାଗିବନି। ତାପରେ ଆମେ ପ୍ରେସରରେ ଭଲ ଭାବରେ ଏଇଟା ସିଟି ଦେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ବିରିୟାନୀ। ତ କେମିତି ଦେଖାଯାଉଛି ଆପଣମାନେ ନିଶ୍ଚିତ ଦେଖିପାରୁଥିବେ, ଆଉ କେତେ ବଢ଼ିଆ ବାସ୍ନା ବି ବହୁତ ଭଲ ଆସୁଛି। ଆପଣମାନେ ନିଶ୍ଚିତ ଏମିତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।